ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଇଏ ସମସ୍ତଙ୍କ ଦ୍ୱାରା ଆଦୃତ ହେଉଛି। ଆଉ ଯେଉଁଭଳି ଭାବରେ ବିରୋଧୀମାନେ, ବିଶେଷ କରିକି କଂଗ୍ରେସ, ବାମପନ୍ଥୀ, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଏଭଳି କିଛି ରାଜନୈତିକ ଦଳ ମୋଦିଙ୍କର ବିକାଶ ଧାରାକୁ ବିରୋଧ କରୁଛନ୍ତି, ତାକୁ ଲୋକେ ପସନ୍ଦ କରୁନାହାନ୍ତି। ଆଉ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭଳିଆ ଜଣେ ତୃଣମୂଳ ସ୍ତରରେ ପକଡ଼ ଥିବା ନେତା, ଯିଏ କେବଳ ରାଜ୍ୟ ରାଜନୀତି ନୁହେଁ, ପାଖାପାଖି ଦେଶର ରାଜନୀତିରେ ମଧ୍ୟ ଜଣେ ପରିଚିତ ନେତା, ତାଙ୍କୁ କଂଗ୍ରେସ କିଭଳି ଅଣଦେଖା କରୁଛି। ଇଏ ତ କଂଗ୍ରେସର ଚାଲ ଚରିତ୍ରରେ ମୂଳରୁ ଅଛି ଯେ ଯିଏ ତାଙ୍କର ନେତୃତ୍ୱ, ଗାନ୍ଧୀ ପରିବାରର ନେତୃତ୍ୱକୁ ପସନ୍ଦ କରିବ, ତାଙ୍କର ଚେଲା ଚପାଟିଆ ହେଇକି ରହିବ, ତାକୁ କେବଳ ସେମାନେ ପ୍ରଶୟ ଦେବେ। ଆଉ ଯାହାର ନିଜସ୍ୱ ନେତୃତ୍ୱ ଅଛି, ତାକୁ ସାଇଡ଼ଲାଇନ୍ କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ସବୁ ପ୍ରକାରର ନେତୃତ୍ୱକୁ ପସନ୍ଦ କରି ଆସିଛି। ଆଉ ଆମର ତ ଆମେ ମୂଳରୁ କହିଛୁ, ଆମ ଦ୍ୱାର ସବୁବେଳେ ଖୋଲା, ସବୁ ବର୍ଗର ଲୋକଙ୍କୁ ଆମେ ସବୁବେଳେ ନେଇଛୁ। ଯିଏ ଯେତେବେଳେ ଆସିବାକୁ ଚାହିଁଛି, ଦଳକୁ ମିଶିବାକୁ ଚାହିଁଛି, ଦଳକୁ ଆହୁରି ସୁଦୃଢ଼ କରିବାକୁ ଚାହିଁଛି, ସମସ୍ତଙ୍କୁ ଏଇଠି ସ୍ୱାଗତ। ନହେଲେ ଆମେ 11.5 କୋଟି ସଦସ୍ୟ କେମିତି ହେଲୁ? ଇଏ ସମସ୍ତଙ୍କ ସମର୍ଥନରେ ହିଁ ହେଇଛୁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ସମସ୍ତେ ପସନ୍ଦ କରୁଛନ୍ତି। ଇଏ ଆମ ପାଇଁ ଗୋଟେ ଭାରି ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। ଦେଖନ୍ତୁ, କଂଗ୍ରେସ ଦଳ ପୁରା ସମ୍ପୂର୍ଣ୍ଣ ଭାବରେ କନଫ୍ୟୁଜଡ। ସିଏ କହୁଛନ୍ତି ଆମେ ଏକ୍ସପେଲ୍ କରୁଛୁ। ଆପଣ ଯେଉଁ ଲୋକ ନିଜେ ଇସ୍ତଫା ଦେଇଛି, ତାକୁ ବହିଷ୍କାର କରି ହୁଏ କି? ଇଏ ତ ଆମେ ନୂଆ କାଲି ଶୁଣିଲୁ ଯେ ଜଣେ ଇସ୍ତଫା ଦେଲେ, ତା ପର ମୁହୂର୍ତ୍ତରେ 2-4 ମିନିଟ୍ ଭିତରେ ତାଙ୍କୁ ବହିଷ୍କାର କରାଯାଉଛି ଏବଂ କୁହାଯାଉଛି ଆଗ ଆମେ ବହିଷ୍କାର କଲୁ। ଇଏ କିଏ ଆଗ ବହିଷ୍କାର କଲା, କିଏ ଆଗ ଦଳ ଛାଡ଼ିଲା, ସେ ଭିତରେ ତାଙ୍କର ବାଡ଼ିଆ ବାଡ଼ି ଚାଲିଛି। ଏଇଗୁଡ଼ା ବଡ଼ କଥା ନୁହେଁ। କଂଗ୍ରେସ ଏମିତି ସବୁବେଳେ ନିଜର ମୁହଁ ବଞ୍ଚିବା ପାଇଁ ସେମାନେ ସେଟା କରୁଛନ୍ତି। କିନ୍ତୁ ଦେଖନ୍ତୁ ଆପଣ, ସମଗ୍ର ଦେଶରେ ଏବେ କଂଗ୍ରେସ ଆଉ କେତୋଟି ରାଜ୍ୟରେ ବଞ୍ଚିକି ରହିଛି? ଏବେ ସେମାନେ ଛୋଟିଆ ମୋଟିଆ ଦଳର ବି ଗୋଡ଼ ତଳେ ପଡ଼ୁଛନ୍ତି ସରକାର କରିବା ପାଇଁ। ତାଙ୍କର ଏଭଳି ସ୍ଥିତି ଆସିଲାଣି। କିନ୍ତୁ ଆମେ ତ ଛାତି ଟେକିକି କହୁଛୁ ଯେ ଆମେ ଏକାକୀ ଲଢ଼ୁଛୁ, ଏକାକୀ ଲଢ଼ିବାକୁ ଆମର ଭୟ ମଧ୍ୟ ନାହିଁ। ଆଉ ଅନେକ ଜାଗାରେ ଆମେ ଦେଖୁଛେ, ଦିଲ୍ଲୀରେ ଦେଖିଲେ, ମଧ୍ୟପ୍ରଦେଶରେ ଦେଖିଲେ, ମହାରାଷ୍ଟ୍ରରେ ଦେଖିଲେ, କର୍ଣ୍ଣାଟକରେ ଦେଖିଲେ, ରାଜସ୍ଥାନରେ ଦେଖିଲେ, କଂଗ୍ରେସ ସବୁ ରିଜନାଲ ଦଳ, ଆଞ୍ଚଳିକ ଦଳ ସହିତ, ଛୋଟ ମୋଟ ଦଳ ସହିତ ମିଶିକିରି କେମିତି ଭାରତୀୟ ଜନତା ପାର୍ଟିକୁ ହରେଇବ, ଏଭଳି ଚିନ୍ତାରେ ରହୁଛି। ତେଣୁ ସେମାନେ ତାଙ୍କର ହୀନ ରାଜନୀତି କରନ୍ତୁ। ଆମେ ତ ବିକାଶ ଧାରାର ରାଜନୀତିକୁ ବାଛି ନେଇଛୁ ଆଉ ଆମେ ଲୋକଙ୍କ ପାଇଁ କାମ କରୁଛୁ। ସେଇଟା ଆମ ପାଇଁ ସବୁଠୁ ବଡ଼ ଶାନ୍ତିର କଥା। ଏଥିରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କର ସ୍ୱଇଚ୍ଛାରେ ଆସୁଛନ୍ତି, ସ୍ୱଇଚ୍ଛାରେ ଭେଟିଛନ୍ତି। ତେଣୁକରି ସିଏ ଏଇଠି କେହି ତାଙ୍କୁ ପ୍ରଲୋଭିତ କରି ଆଣିନାହାନ୍ତି କି ତାଙ୍କର MLA ମାନଙ୍କୁ ବି କେହି ପ୍ରଲୋଭିତ କରିନାହାନ୍ତି କି କରିବାର ସେଭଳି ମାନସିକତା ମଧ୍ୟ ଆମେ ରଖୁନାହୁଁ। ସିଏ ନିଜେ ସେଠି ରହିପାରିଲେ ନାହିଁ। ସେ ତ ନିଜେ କହୁଛନ୍ତି, ତାଙ୍କ ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୋତେ ଆଉ ଦେଶର କାମ କରିବା ପାଇଁ, ଦେଶ ସେବା କରିବା ପାଇଁ କି ମୋତେ ଆଉ ଜାଗା ମିଳୁନି କଂଗ୍ରେସରେ, ମୋତେ ଆଉ ସେ ସ୍କୋପ୍ ମିଳୁନାହିଁ ବୋଲି ମୁଁ ଅନୁଭବ କରୁଛି। ତେଣୁ it's time for me to move on. ତାଙ୍କ ସ୍ୱଇଚ୍ଛାରେ ସେ ସ୍ପଷ୍ଟ ଭାବରେ ଆସୁଛନ୍ତି ଆଉ ତ ତେଣୁକରି ତାଙ୍କୁ ସ୍ୱାଗତ। ଏଥିରେ କ'ଣ ଆଗକୁ କିଭଳି ମୋଡ଼ ନେଉଛି, ଆମେ ସମସ୍ତେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଯେଉଁଭଳି ଆଙ୍କଡ଼ା କାଲି ଆସୁଥିଲା, ଯଦି ସେ ସଂଖ୍ୟାରେ MLA ମାନେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ଆସନ୍ତି, ଯେଉଁଟାକି ଜଣାପଡ଼ୁଛି ଆସିବେ ବୋଲି, କାରଣ ତାଙ୍କର ଏଭଳି ସମର୍ଥନ ଥିଲା ବୋଲି କଂଗ୍ରେସ ବି ନିଜେ ଜାଣିନଥିଲା ଯେ ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଏଭଳି ଥିଲା ସମର୍ଥନ। ଆଉ 22 ଜଣ ବିଧାୟକ ତାଙ୍କର ଇସ୍ତଫା ଦେଇଛନ୍ତି, ଆହୁରି ବି ତାଙ୍କର ସଂଖ୍ୟା ବଢ଼ୁଛି। ଯଦି ସେଭଳି ଗୋଟେ ସଂଖ୍ୟା ହୁଏ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ସରକାର କରିବାର ଦାବି ପ୍ରକଟ କରିବ। ଦେଖନ୍ତୁ, ସବୁଠୁ ବଡ଼ କାରଣ ୟା ପଛରେ ହେଉଛି ତାଙ୍କର ବଂଶବାଦ। ଗୋଟିଏ ପରିବାର, ଗାନ୍ଧୀ ପରିବାର ଯେଉଁଭଳି ଭାବରେ କଂଗ୍ରେସକୁ କବ୍ଜା କରିକି ରଖିଛନ୍ତି, ଏଇଟା ହିଁ କଂଗ୍ରେସର ପତନର ବଡ଼ କାରଣ ହେଉଛି। ଆଉ ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଭଳିଆ ନେତୃତ୍ୱକୁ ବି ସେମାନେ ଦବେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି, କାଳେ ସିଏ ରାହୁଲ ଗାନ୍ଧୀକୁ ଆଉଟସାଇନ୍ କରିବ। ଆଜ୍ଞା, ତାଙ୍କ ଭିତରେ ବହୁତ ତୁଙ୍ଗ ନେତୃତ୍ୱ ରହିଛି କଂଗ୍ରେସ ଦଳରେ, କିନ୍ତୁ ସମସ୍ତଙ୍କୁ ସେମାନେ ଚାପିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ଉପରେ ରାହୁଲ ଗାନ୍ଧୀ ଭଳି ଜଣେ ବ୍ୟକ୍ତି, ଯିଏ ତାଙ୍କ ନେତୃତ୍ୱ ପ୍ରମାଣିତ ବି କରିପାରିନାହାନ୍ତି, ସିଏ ତାଙ୍କ ନେତା ହେବାକୁ ଜୋର ଜବରଦସ୍ତି ଚେଷ୍ଟା କରୁଛନ୍ତି। ଲଗାତାର ନିର୍ବାଚନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହାରିଲେ। କେତେବେଳେ ରାହୁଲ ଗାନ୍ଧୀଙ୍କୁ ତାଙ୍କ ସଭାପତି କରିଦେଲେ, କେତେବେଳେ ସୋନିଆ ଗାନ୍ଧୀ କରିଦେଲେ, ପୁଣି ରାହୁଲ ଗାନ୍ଧୀ କରିଦେଲେ। ଏବେ ପ୍ରିୟଙ୍କା ଗାନ୍ଧୀ ତାଙ୍କର ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ଆଣିଲେଣି। ଏଇ ଯେଉଁ ଗୋଟେ ବଂଶ ପୁରା ସମ୍ପୂର୍ଣ୍ଣ ଭାବରେ ୟାକୁ କବ୍ଜା କରିକି କଂଗ୍ରେସ ଦଳକୁ ରଖିଛି ଏବଂ ତାଙ୍କର ଯେଉଁ ପୁରୁଣା ନେତାମାନେ ରହିଛନ୍ତି, ଯଥା କମଲନାଥ, ଦିଗ୍ବିଜୟ ସିଂ, ଅଶୋକ ଗେହଲଟ, ଅଭିଷେକ ମନୁ ସିଂଭି, ପୁରୁଣା ପୁରୁଣା କପିଲ ସିବଲ, ଏମାନେ ବି ଗାନ୍ଧୀ ପରିବାରର ପାଖରେ ରହିକିରି ଗୋଟେ କୋଟେରୀ ତିଆରି କରିକି ନୂଆ ନେତୃତ୍ୱକୁ ଉଭରିକି ଆସିବା ପାଇଁକି ଦଉନାହାନ୍ତି। ଏଇଥିପାଇଁକି ହିଁ ତାଙ୍କର କଂଗ୍ରେସର ପତନ ହେଉଛି ବୋଲି ମୁଁ ଭାବୁଛି। ନହେଲେ ସଚିନ ପାଇଲଟ ଭଳି ଲୋକ ଥାଇ, ଜିତେନ୍ଦ୍ର ପ୍ରସାଦ ଭଳି ଲୋକ ଥାଇ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଭଳି ଲୋକ ଥାଇ, ଏମାନେ ସବୁ କେବଳ ଗୋଟେ ରାଜ୍ୟର ନେତା ନୁହନ୍ତି, ଏମାନେ ଦେଶର ଗୋଟେ ଗୋଟେ ଅଞ୍ଚଳର ନେତା ହେବାର ଔକାତ ରଖୁଛନ୍ତି। କିନ୍ତୁ ତାଙ୍କ ଭଳି ନେତୃତ୍ୱକୁ ମଧ୍ୟ ତାଙ୍କ ଦଳ ସ୍କୋପ୍ ଦେଉନି, ତାଙ୍କୁ ଚାପିକି ରଖୁଛି। ତା ଉପରେ ରାହୁଲ ଗାନ୍ଧୀ ଭଳି ଲୋକକୁ ବସାଉଛନ୍ତି, ଯିଏ ନା କିଛି ବୁଝୁଛନ୍ତି ନା ଜାଣୁଛନ୍ତି। କଥା କଥାରେ ଆଜି କଲମ୍ବିଆ, କାଲି ବ୍ୟାଙ୍କକ୍, କାଲି କାନାଡ଼ା ଯାଇକି ବୁଲୁଛନ୍ତି। କ'ଣ ସେ କରୁଛନ୍ତି, ଆଜି ଯାଏଁକେ ଭାରତବାସୀ କିଛି ଜାଣି ବି ପାରିଲେନି ରାହୁଲ ଗାନ୍ଧୀଙ୍କ ଏଜେଣ୍ଡା କ'ଣ। ଦେଖନ୍ତୁ, ସେଇ ଦ୍ୱନ୍ଦ୍ୱକୁ କଂଗ୍ରେସ ଦଳ ନିଜେ ହିଁ ତାର ସମାଧାନ କରିବାକୁ ପଡ଼ିବ। ତାଙ୍କୁ ତାଙ୍କର ଆତ୍ମଚିନ୍ତନ କରିବାକୁ ପଡ଼ିବ। ସେ ନିଶ୍ଚିତ ଭାବରେ ସେ ବିଷୟରେ ଭାବୁଥିବେ ବି, କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭଳି ଜଣେ ଗୋଟେ ବ୍ୟକ୍ତିତ୍ୱ ଯଦି କଂଗ୍ରେସରୁ ବାହାରି ଆସନ୍ତି 25-30 ବିଧାୟକଙ୍କୁ ଆଣିକିରି, ତାହେଲେ ଇଏ ତ ଗୋଟେ ବଡ଼ ସଙ୍କଟ ଯେକୌଣସି ରାଜନୈତିକ ଦଳ ପାଇଁ। ତ ମୁଁ ଭାବୁଛି ଯେ ସେମାନେ ନିଶ୍ଚିତ ଆତ୍ମଚିନ୍ତନ କରୁଥିବେ, କିନ୍ତୁ ସେ ଆତ୍ମଚିନ୍ତନରୁ କ'ଣ ବାହାରିବ ସେଇଟା ମୁଁ କହିପାରୁନି। କାରଣ କଂଗ୍ରେସ ଦଳ ସବୁବେଳେ କୋଟେରୀ ପଲିଟିକ୍ସରେ ବିଶ୍ୱାସ କରିଛି। ଆପଣ ଦେଖନ୍ତୁ, ଯେତେବେଳେ ଇନ୍ଦିରା ଗାନ୍ଧୀ ବି ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଗୋଟେ କିଚେନ୍ କ୍ୟାବିନେଟ୍ ଥିଲା। ତାଙ୍କ ଘରର ଯିଏ ହାଉସ୍ କିପର, ତାଙ୍କର ଯିଏ ରୋଷେଇବାସ ବୁଝୁଛନ୍ତି, ତାଙ୍କ ଘର ଚାଳନା ଯିଏ ବୁଝୁଛନ୍ତି, ତାଙ୍କ ସେକ୍ରେଟାରୀ, ତାଙ୍କ ଡ୍ରାଇଭର, ଏମାନେ ସବୁଠୁ ପ୍ରଭାବଶାଳୀ ହେଇଯାଇଥିଲେ। ତେଣୁ ଗୋଟେ ଲୋକ ଆଉ ତା ଚାରିପଟେ ଯେଉଁ ରହୁଛି ଗୋଷ୍ଠୀ, ସିଏ ହିଁ ସର୍ବେସର୍ବା ହେଇଯାଉଛି। କିନ୍ତୁ ଯଦି ସେମିତି, ତାହେଲେ ଏଇଠି ଡିସେଣ୍ଟ୍ରାଲାଇଜେସନର କଥା କେଉଁଠୁ କହିବା, ଆଞ୍ଚଳିକ ନେତାଙ୍କ କଥା କେଉଁଠୁ କହିବା, ରାଜ୍ୟ ନେତାଙ୍କ କେଉଁଠୁ କହିବା? ଆଉ ଯେଉଁ ଅନ୍ୟମାନେ ଅଛନ୍ତି, ନିଶ୍ଚିତ ସ୍ୱାଭାବିକ ଭାବରେ ସେମାନେ ହତୋତ୍ସାହିତ ହେବେ। ବଡ଼ ନିଜେ ହେମନ୍ତ ବିଶ୍ୱ ଶର୍ମା କହିଲେ, ମୁଁ ଯାଇଥିଲି ଯେତେବେଳେ କଂଗ୍ରେସରେ ଥିଲେ, ମୁଁ ଯାଇଥିଲି ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ, ସିଏ ତାଙ୍କ କୁକୁରକୁ ବିସ୍କୁଟ ଖିଲଉଛନ୍ତି। ଏଭଳି ଯଦି ସ୍ଥିତି ତାଙ୍କ ଦଳର ନେତାର, ତ ଇଏ ହତୋତ୍ସାହିତ ତ ତାଙ୍କ ଅନ୍ୟ ନେତାମାନେ ହେବେ ହିଁ ହେବେ। ମାସ ମାସ ଧରିକି ଜ୍ୟୋତିରାଦିତ୍ୟ ସିନ୍ଧିଆ ଚେଷ୍ଟା କରିଛନ୍ତି, କାଲି କହୁଥିଲେ, ରାହୁଲ ଗାନ୍ଧୀଙ୍କଠୁ ଗୋଟେ ଆପଏଣ୍ଟମେଣ୍ଟ ପାଇପାରିଲେ ନାହିଁ, ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ଚାହିଁଲେ ଗୋଟେ ଭେଟି ପାରୁନାହାନ୍ତି। ସେଭଳି ଲିଡର ଯଦି ଭେଟିକି ତାଙ୍କର ମନର କଥା, ଦ୍ୱନ୍ଦ୍ୱ ଆଉ କେମିତି ପାର୍ଟିକୁ ଆଗକୁ ନେବା, ରୋଡ଼ ମ୍ୟାପ୍ ଏଗୁଡ଼ା ଡିସ୍କସ୍ କରିପାରୁନାହାନ୍ତି, ତାଙ୍କୁ ଯାଇକି ଗୋଡ଼ ଭାଙ୍ଗିକିରି ତାଙ୍କ ସେକ୍ରେଟାରୀ ଆଗରେ ଠିଆ ହେବାକୁ ପଡ଼ିବ ମାସ ମାସ ଧରିକିରି। ଏଥିରେ ତ ଏ ତ ସ୍ୱାଭାବିକ, ଏଇସବୁ ଜିନିଷରେ ଦଳ ବଢ଼େ ନାହିଁ ଆଜ୍ଞା। ନାଇଁ, ଦେଖନ୍ତୁ, ସିନ୍ଧିଆ କିଏ? ସିନ୍ଧିଆ ବି ତ କଂଗ୍ରେସର ପାର୍ଟ କାଲି ଯାକେ ଥିଲେ। ତେଣୁକରି ଯାହା ହେଇଛି ତାଙ୍କରି ଭିତରେ ହିଁ ହେଇଛି, କେହି କିଛି କରିନାହାନ୍ତି। ସିନ୍ଧିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କୁ ସେଠି କଣଠେସା କରାହେଇଛି, ତାଙ୍କୁ ଦଳରୁ ବାହାର କରିଦେବା ପାଇଁକି ଷଡ଼ଯନ୍ତ୍ର ରଚିଛନ୍ତି କମଲନାଥ ଆଉ ଦିଗ୍ବିଜୟ ସିଂ, ଯେଉଁଟା ଆମେ ଯାହା ଦେଖୁଛେ ଏଇଟା ସବୁ ସତ କଥା ଜଣାପଡ଼ୁଛି। କାରଣ ଏଭଳି ନେତା ଯିଏ ଔକାତ ରଖୁଛନ୍ତି 22-25 ବିଧାୟକଙ୍କୁ ଆଣିବାର, ସିଏ ଆମେ ବି ଦେଖିଛେ ତାଙ୍କର ପପୁଲାରିଟି, ତାଙ୍କର ଯେଉଁ ବଂଶ ପରମ୍ପରା ରହିଛି। ମାଧବରାଓ ସିନ୍ଧିଆଙ୍କ ପୁଅ ସିଏ କେଡ଼େ ବଡ଼ ନେତା, ବଞ୍ଚିଥିଲେ ହୁଏତ ଭାରତର ପ୍ରଧାନମନ୍ତ୍ରୀ ବି ହେଇଥାନ୍ତେ। ତାଙ୍କ ପିଉସୀ ଜଣେ 5 ଥରକ ବିଧାୟିକା, ଆଉ ଜଣେ ପିଉସୀ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ତାଙ୍କର ଜେଜେମା ଭାରତୀୟ ଜନସଂଘର ଜଣେ କୋ ପ୍ରତିଷ୍ଠାତା। ତ ଏଭଳି ପରମ୍ପରା, ବଂଶଗତ ପରମ୍ପରାରୁ ସେ ଆସୁଛନ୍ତି। ନିଜେ ଗୋଟେ ବହୁତ ତୁଙ୍ଗ ନେତା, ତାଙ୍କୁ ଗ୍ରାସରୁଟ୍ରେ ବି ଲୋକ ବହୁତ ପସନ୍ଦ କରନ୍ତି। ତାଙ୍କୁ ବି ଏମାନେ ପୁରୀ ନା ତାଙ୍କୁ ମଧ୍ୟପ୍ରଦେଶ ପିସିସି କମିଟିର ସଭାପତି କଲେ, ନା ତାଙ୍କୁ ଡେପୁଟି ଚିଫ୍ ମିନିଷ୍ଟର କଲେ, ନା ତାଙ୍କୁ ଆଉ କିଛି ସେଭଳି ଗୋଟେ ବଡ଼ ଦାୟିତ୍ୱ ଦେଲେ। ତାଙ୍କୁ ରାଜ୍ୟସଭା ବି ପଠାଇବା ପାଇଁକି ଏମାନେ ଅନିଚ୍ଛୁକ, କହୁଛନ୍ତି ତୁମେ ଅନ୍ୟ ରାଜ୍ୟରୁ ଯାଅ, ଛତିଶଗଡ଼ରୁ ଯାଅ, ଝାଡ଼ଖଣ୍ଡରୁ ଯାଅ, କିନ୍ତୁ ମଧ୍ୟପ୍ରଦେଶରୁ ଯାଇପାରିବନି। ଇଏ ସ୍ପଷ୍ଟ ଭାବରେ ଇଏ ଗୋଷ୍ଠୀ ବିବାଦ। ଆଉ କମଲନାଥ ତାଙ୍କର ପତିଆରା ଏଷ୍ଟାବ୍ଲିଶ କରିବା ପାଇଁ, କମଲନାଥ ଦୀର୍ଘ ବର୍ଷ ଧରିକି ଦିଲ୍ଲୀରେ ରାଜନୀତି କରୁଥିଲେ, କେନ୍ଦ୍ରୀୟ ରାଜନୀତି, ରାଜ୍ୟ ରାଜନୀତି ସହିତ ସେ କଟ୍ ଅଫ୍ ହେଇଯାଇଥିଲେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ କଥା ଉଠିଲା, ପୁଣି ସାଙ୍ଗେ ସାଙ୍ଗେ ଯେମିତି ଇଏ ଟିପିକାଲ କଂଗ୍ରେସ ଷ୍ଟାଇଲ୍, ଫାଇଦା ନେବା ପାଇଁକି ତାଙ୍କ ପୁରୁଣା ନେତାମାନେ ସବୁବେଳେ ଆସିକି ପହଞ୍ଚିଯାଆନ୍ତି। ଆଉ ଯେଉଁମାନେ କାମ କରିଛନ୍ତି ଗ୍ରାସରୁଟ୍ରେ, ତୃଣମୂଳ ସ୍ତରରେ, ତାଙ୍କୁ ବାହାର କରିବ। ଇଏ ପୁରା ବିଧିବଦ୍ଧ କଂଗ୍ରେସୀ ପ୍ଲାନ୍ ହିଁ।
ଯାହାର ଶିକାର ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଇଛନ୍ତି। ତ ତାଙ୍କ ଭିତରେ ହିଁ ଇଏ ସବୁ ହେଇଛି, ଏଥିରେ ଆଉ କାହାର ହାତ ନାହିଁ। ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭଳିଆ, ମୋତେ ଆପଣ କୁହନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଭଳିଆ ଜଣେ ନେତା, ସିଏ କ'ଣ ଏଭଳି ଯିଏ ଲୋକଙ୍କର ନେତା ବନିଛନ୍ତି, ସିଏ ଏଭଳି ବ୍ୟବହାରର ପାତ୍ର? କଂଗ୍ରେସ ତାଙ୍କୁ ବହୁତ ଜଲିଲ କରିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।